ଖାଦ୍ୟରେ ଅପମିଶ୍ରଣ ଓ ଅସ୍ୱାସ୍ଥ୍ୟକର ପରିବେଶ ଅଭିଯୋଗରେ ଯେତେବେଳେ ବିଏମ୍ସି ଆସି ପହଞ୍ଚିଥିଲା, କିଶୋର ଭାଇନାଙ୍କୁ ଜୋରିମାନା କରିଥିଲା। ତାପରେ ସେ ବିଏମ୍ସି ତରଫରୁ କିଶୋର ଭାଇନାଙ୍କର ଯେଉଁ ହୋଟେଲ ରହିଥିଲା ତାକୁ ବନ୍ଦ କରିବାକୁ ତାଗିଦ କରାଯାଇଥିଲା ଏବଂ ଯେଉଁ ଅସୁସ୍ଥକର ଯେଉଁ ପରିବେଶରେ ସେ ଖାଦ୍ୟ ପରସୁଥିଲେ ତାକୁ ବନ୍ଦ କରିବାକୁ ତାଗିଦ କରାଯାଇଥିଲା। କିନ୍ତୁ କିଶୋର ଭାଇନା ତାକୁ ମାନି ନଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ଯେତେବେଳେ ଏ ଖବର ପୁଣି ପୁନର୍ଗଣମାଧ୍ୟମରେ ପ୍ରଚାର ପ୍ରସାରଣ ହୋଇଥିଲା, ସେତେବେଳେ ବିଏମ୍ସି ତରଫରୁ କିଶୋର ଭାଇନାଙ୍କର ଦୋକାନକୁ ଆଜି ମାଟିରେ ମିଶାଇ ଦିଆଯାଇଛି। ମୁଁ ବର୍ତ୍ତମାନ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି, ହେଉଛି ସେଇ କିଶୋର ଭାଇନାଙ୍କର ଦୋକାନ, ଯେଉଁଠିକି କ୍ୱିଣ୍ଟାଲ କ୍ୱିଣ୍ଟାଲ ମଟନ ରନ୍ଧାଯାଉଥିଲା ଏବଂ ଲୋକଙ୍କ ଭିଡ଼ ଜମୁଥିଲା। ବାରି ସମୟରେ ଲୋକମାନେ ଆସୁଥିଲେ ଏଠାକୁ ଏବଂ ଯେଉଁ ମଟନ ରହିଥିଲା ତାକୁ ମଜା ଉପଭୋଗ ନେଉଥିଲେ। କିନ୍ତୁ ବର୍ତ୍ତମାନ ଏଇ ହୋଟେଲ ବର୍ତ୍ତମାନ ମାଟିରେ ମିଶିଛି ଏବଂ ମାଟିରେ ମିଶିବାର ମଧ୍ୟ କାରଣ ରହିଛି। ଯେତେବେଳେ ଏ ନେଇ ବାରମ୍ବାର ଅଭିଯୋଗ ହେଲା, କିଶୋର ଭାଇନାଙ୍କ ଦୋକାନକୁ ନେଇ ଅଭିଯୋଗ ହେଲା ଯେ ଖାଦ୍ୟରେ ଅପମିଶ୍ରଣ, ରଙ୍ଗ ମିଶାଇବା, ଯେଉଁ ସକ୍ସ କୁହାଯାଉଛି, ଟମାଟୋ ସକ୍ସ କୁହାଯାଉଛି, ଟମାଟୋ ସକ୍ସ ଖାଦ୍ୟରେ ମିଶାଇବା ଏବଂ ଏ ସମସ୍ତ ଅଭିଯୋଗ ଯେତେବେଳେ ବିଏମ୍ସି ପାଇଥିଲା, ବିଏମ୍ସି ଆସିଥିଲା ଘଟଣାସ୍ଥଳକୁ ଏବଂ ଘଟଣାସ୍ଥଳକୁ ବିଏମ୍ସି ଆସିବା ପରେ ଘଟଣାସ୍ଥଳରେ ଯାଞ୍ଚ କରିଥିଲା ଏବଂ ଯାଞ୍ଚ କରିବା ପରେ ବିଏମ୍ସି ପକ୍ଷରୁ ତାଙ୍କୁ ତାଗିଦ କରାଯାଇଥିଲା ଏବଂ ଜୋରିମାନା କଟାଯାଇଥିଲା। କିନ୍ତୁ କିଶୋର ଭାଇନା ଏ ଜୋରିମାନାକୁ ଖାତିର କରିନଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ଏ ହୋଟେଲ ପୁଣି ଗତକାଲି ପୁଣି ଆଉଥରେ ଖୋଲିଥିଲେ ଏବଂ ହୋଟେଲରେ ଯେଭଳି ସେ ଯେଉଁ ମଟନ ରହିଥିଲା ତାକୁ ପୁଣି ବିକ୍ରି କରିଥିଲେ। ଯେତେବେଳେ ଏ ଖବର ଯେତେବେଳେ ପ୍ରସାରଣ ହୋଇଥିଲା, ସେତେବେଳେ କିଶୋର ଭାଇନାଙ୍କର ଆଜି ସକାଳେ ବିଏମ୍ସି ତରଫରୁ ତାଙ୍କର ଦୋକାନ ଭଙ୍ଗାଯାଉଛି। ମୁଁ ଆପଣଙ୍କୁ ପୁଣି ଥରେ ଦେଖାଇବାକୁ ଚାହୁଁଛି, ଇଏ ହେଉଛି ସେଇ ହୋଟେଲ ଯେଉଁଠାରେ କି ବାରି ସମୟରେ ଭିଡ଼ ରୁହେ ଏବଂ ପ୍ରାୟ ସମୟରେ ଏଠାରେ ଲୋକ ଗହଳି ରୁହନ୍ତି, କାରଣ କିଶୋର ଭାଇନାଙ୍କର ମଟନ ପ୍ରାୟତଃ ସବୁ ଜାଗାରେ ପରିଚିତ ଥିଲା। କିନ୍ତୁ ଏହା କୌଣସି ନା କୌଣସି ମତେ ଯେଉଁ ରହିଛି ଅସ୍ୱାସ୍ଥ୍ୟକର ପରିବେଶରେ ତିଆରି କରାଯାଉଥିଲା ଏବଂ ଲୋକଙ୍କର ଯେଉଁ ରହିଛି ସ୍ୱାସ୍ଥ୍ୟ ପ୍ରତି ବିଏମ୍ସି ଧ୍ୟାନ ଦେଇଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ହୋଟେଲକୁ ଭଙ୍ଗାଯାଇଥିଲା। ସବୁଠାରୁ ବଡ଼ କଥା ହେଲା ଏ ହୋଟେଲରେ ପ୍ରାୟତଃ ଯାହାକି ଅବିକା ଏବେ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ, ଯାହାକି କୁହାଯାଉଥିଲା କି ଏ ହୋଟେଲରେ 30ରୁ 40 ଜଣ କର୍ମଚାରୀ ରହିଥିଲେ ଏବଂ ସେଇ କର୍ମଚାରୀ ଯେତେବେଳେ ବିଏମ୍ସି ତରଫରୁ ଅଚାନକ ଭଙ୍ଗାଯାଇଥିଲା, କୌଣସି ନୋଟିସ୍ ଦିଆଯାଇନଥିଲା ବୋଲି ସେମାନେ ଅଭିଯୋଗ କରିଛନ୍ତି। ଏବଂ ଏଇ ଯେତେବେଳେ ଆସି ବିଏମ୍ସି ତରଫରୁ ହଠାତ୍ ଆସିଥିଲେ ଏବଂ ବିଏମ୍ସି ତରଫରୁ ଆସି ଏଠାରେ ଭଙ୍ଗା ଯାଇଥିଲା, ସେ ସମୟରେ ଏମାନେ ଅଭିଯୋଗ କରିଛନ୍ତି ଯେ କାହିଁକି ପୂର୍ବରୁ ଏମାନଙ୍କୁ ସୂଚନା ଦିଆଯାଇନଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ଏମାନେ ଯେଉଁ ରହିଥିଲେ ଏଠି, ଏଇ ଯେଉଁ ହୋଟେଲକୁ ଯେଉଁ ନିର୍ଭର କରୁଥିଲେ, 30ରୁ 40 ପରିବାର ନିର୍ଭର କରୁଥିଲେ, ସେମାନେ ବର୍ତ୍ତମାନ ଯିବେ କୁଆଡ଼େ?
ନାଇଁ, ବିଏମ୍ସି ତାକୁ ଏଠି କୋର୍ଟଙ୍କ ଅର୍ଡର ଅଛି ଯେ ୱିଦାଉଟ୍ ସେଟଲ୍ ତାକୁ ଭାଙ୍ଗିପାରିବେ, ଇଭିକ୍ସନ କରିପାରିବେନି ଏବଂ ତାକୁ ସେଟଲମେଣ୍ଟ କରିକିରି ତାକୁ ହୋଟେଲ ଭାଙ୍ଗିବା କଥା। ଏବଂ କିଶୋର ଯୋଉ ହୋଟେଲଟି ଏଠି କରିଥିଲା ଏବଂ ସମସ୍ତଙ୍କର ସେ ଆଦରର କିଶୋର ଥିଲା, ସମସ୍ତଙ୍କୁ ଭଲ କରୁଥିଲା, କେବେ କିଏ କମ୍ପ୍ଲେନ୍ କରିନାହାନ୍ତି, ସାଧାରଣ କିଏ କମ୍ପ୍ଲେନ୍ କରିନାହାନ୍ତି। କିନ୍ତୁ ଆଜି ମ୍ୟୁନିସିପାଲିଟି ତରଫରୁ ମ୍ୟୁନିସିପାଲିଟି କି ତେଢ଼େଇକି କରିବା ହବନି। ମ୍ୟୁନିସିପାଲିଟି ବନ୍ଦ କରିଥିଲା, ତାକୁ ମାନିବା କଥା। ତାକୁ ଆମେ କେବେ ବେଆଇନ କାହିଁକି ମ୍ୟୁନିସିପାଲିଟି କହିଛି ତାକୁ ମାନିବା କଥା। ମ୍ୟୁନିସିପାଲିଟିର ଆଦେଶକୁ ମାନିବ, ତାପର ମୁହୂର୍ତ୍ତରେ କାର୍ଯ୍ୟକାରୀ କରିବା କଥା। କିନ୍ତୁ without settlement, without court order ଥାଇକି ଭାଙ୍ଗିବା ଉଚିତ ହେଲା ନାହିଁ। ଏଠି ଯେତେ ଅପମିଶ୍ରଣ କଥା କୁହାଯାଏ, ଆଜି ରାସ୍ତା କଡ଼ରେ କିଶୋର ଆଜି 96 97 ମସିହାରୁ ଏଠି କରିଛି, କାରଣ ମୁଁ ବି ଏଠି କାଉନସିଲର ଥିଲାବେଳେ ମଧ୍ୟ ସେ କିଶୋର ଏଠି କରିଥିଲା। ତାର ଦିନେ ସିଏ ଲୁଙ୍ଗି ପିନ୍ଧିକି ଆସିଥିଲା, ଗରିବ ଲୋକ, ବହୁ ପରିଶ୍ରମ କରିକି ମଧ୍ୟ ତାର ମାନ ଏଠି ସେ ବୃଦ୍ଧି କରିଛି, ମଟନ ଦୋକାନର ମାନ ବୃଦ୍ଧି କରିଛି ଏ ସହରର। ଏବଂ ଆପଣ ୟୁଟ୍ୟୁବରେ ଦେଖିଲେ ମଧ୍ୟ ତା ଚାରିଆଡ଼େ ମଧ୍ୟ ରହିଛି। କିନ୍ତୁ ମ୍ୟୁନିସିପାଲିଟି ଭାଙ୍ଗିଲେ ମଧ୍ୟ ଏବଂ ଆଇନକୁ ସମ୍ମାନ ଦେଇ କିଶୋରକୁ ଥଇଥାନ କରିବା ପାଇଁ ତାର ବ୍ୟବସ୍ଥା କରି ଏବଂ କିଶୋର ପାଖରେ ଥିବା 30ଟି ଏମ୍ପ୍ଲୟି ମାନେ ତାଙ୍କ ପରିବାର ବି ଭରଣ ପୋଷଣ କରୁଥିଲେ। କିନ୍ତୁ ଏଇଭଳି ଭାବେ ଭାଙ୍ଗିଦେବା ଉଚିତ ନୁହେଁ। ଏବଂ ଯୋଉ ଅପମିଶ୍ରଣ କଥା କହୁଛନ୍ତି, ବଡ଼ ବଡ଼ ସହରରେ ଏତେ ହୋଟେଲ ଅଛି, କୌଣସି ଏକ ଜାଗାରେ ଅପମିଶ୍ରଣ ହଉନାହିଁ କି? ଆପଣ ସସ୍ ହଉ, ରଙ୍ଗ ହଉ, ଯାହା କଥା କୁହନ୍ତୁ, ବାସି ଖାଦ୍ୟ ହଉ, କୌଣସି ଜାଗାରେ ଏଇଭଳି ଭାବେ ହୋଇ କୌଣସି ଗଣମାଧ୍ୟମକୁ ଯାଇ ଏଇ ହୋଟେଲ ସିଜ୍ କରାହେଲା, ସେ ହୋଟେଲ ସିଜ୍ କରାହେଲା, ଖାଦ୍ୟ ଅପମିଶ୍ରଣ ହେଲା, ପରିବାରରେ ରଙ୍ଗ ଦିଆହେଲା, କୌଣସି ଦିନ ଏମିତି ହେଇନାହିଁ। କିନ୍ତୁ ତେଣୁ ବିଏମସି କାହିଁକି ଆକ୍ରୋଶମୂଳକ ଭାବରେ ଏ କାର୍ଯ୍ୟ କଲା ଆମେ ଜାଣିପାରୁନୁ।
ତାମାନେ କଣ ଯୋଉମାନେ ଏମିତି ରଙ୍ଗ ବିକ୍ରି ହୁଏ ତାଙ୍କ ଉପରେ ଆକ୍ସନ ହବନି?
ରଙ୍ଗ ବିକ୍ରି କରାହଉଛି ଦୋକାନରେ, ଖାଇବା ରଙ୍ଗ ଆପଣ ଦୋକାନରେ ସିଜ୍ ହେଇଛି କି? ଖାଇବା ରଙ୍ଗ ଯେତେବେଳେ ବିକ୍ରି ହଉଛି, ସେ ନାଲି ହଉ, କମଳା ହଉ, ନେଳି ହଉ, ରଙ୍ଗ ତ ବିକ୍ରି ହଉଛି। ସେ ରଙ୍ଗଟି କାହିଁକି ଖାଦ୍ୟ ରଙ୍ଗ ବୋଲି କୁହାହଉଛି? ସେ ଇନ୍ସପେକ୍ଟର କୁଆଡେ ଗଲେ? ସେ ଯୋଉ ଆପଣ ଇନ୍ସପେକ୍ଟର, ଫୁଡ ଇନ୍ସପେକ୍ଟର କଣ କରୁଥିଲେ?
ଫୁଡ ଡିପାର୍ଟମେଣ୍ଟ କଣ କରୁଛି? କେତେ ଥର ବର୍ଷକୁ ଫୁଡ ଇନକ୍ୱାରି କରି କରାହଉଛି? ଅପମିଶ୍ରଣ ବିଭିନ୍ନ ଜାଗାରେ ହଉଛି।
ଓକେ।
ବିଏମସି କ'ଣ ଗୋଟେ ଷ୍ଟାଣ୍ଡ ନେଇଛନ୍ତି, ଯାହା ଆମେ ବି ତ ଖାଇଛୁ, ଏତେ ଖରାପ ନାହିଁ, ଟେଷ୍ଟ ଭଲ ବୋଲି କୁଆଡ଼ୁ କୁଆଡ଼ୁ ଲୋକ ଆସୁଥିଲେ। ସବୁ ବର୍ଗର ଲୋକ ଖାଇପାରୁଥିଲେ, ଗୋଟେ ରେଟ୍ ସୁହାଇଲା ଭଳିଆ, ଟେଷ୍ଟ ବି ଭଲ। ବିଏମସି ଅନୁସାରେ ଯେ କି ନିମ୍ନମାନର ଖାଦ୍ୟ, ରଙ୍ଗ, ଆମେ ଯାହା ନ୍ୟୁଜ୍ ଦେଖୁଛୁ ଶୁଣୁଛୁ।
ମ୍ୟାଡ଼ାମ, ଆପଣ ଏଠି ଖାଇଛନ୍ତି, କିନ୍ତୁ ଆପଣଙ୍କୁ କେବେ ଲାଗିଛି ରଙ୍ଗ ମିଶା ଖାଇବା?
ଆଜ୍ଞା, ନାଇଁ ନାଇଁ ନାଇଁ, ଏମିତି କେବେ ଲାଗିନାହିଁ।
ତ ଏଇ ଯୋଉ ପରିବେଶଟା ଖରାପ ବୋଲି?
ପରିବେଶଟା ଖରାପ ନାହିଁ, ଯେହେତୁ ଆମେ ଏସି ରେଷ୍ଟୁରାଣ୍ଟକୁ ଯାଇପାରୁନେ ଖୋଲା ପରିବେଶରେ, ସେଇଥିପାଇଁ ତ ସବୁ ବର୍ଗର ଲୋକ ଆସିକି ଖାଇପାରୁଥିଲେ।
ତ ଇଏ କଣ କୁହାଯିବ, ଗୋଟେ ଆକ୍ରୋଶମୂଳକ ଭାବେ ବିଏମସି ଏମିତି ଭାଙ୍ଗିଛି କି?
ସେମିତି କିଛି ଯିଏକି ଭଲ ୟାଙ୍କର ବିଜନେସ୍ ହଉଥିଲା ବୋଲି କିଛି ଲୋକ ସହିପାରୁନଥିବେ, କିଛି କମ୍ପ୍ଲେନ୍ କରିଥିବେ କି କ'ଣ ହେଇଥିବ, ସେଇ ଯୋଗୁରୁ ବିଏମସି ଗୋଟେ ନେଇଥିବ ଷ୍ଟେପ୍। ଆଉ
ତ ଗତକାଲି ମ୍ୟାଡ଼ାମ ସେମାନେ ବିଏମସି ତରଫରୁ ଆସିଥିଲେ, ତାଙ୍କୁ ଜୋରିମାନା ବି କରିଥିଲେ, ତାପରେ ବି ସେ ମାନିଲେନି କିନ୍ତୁ କଲେ।
ହଁ, ସେଇଟା ତାଙ୍କର ଭୁଲ କିଛି ମାତ୍ରାରେ ରହୁଛି, କାହିଁକିନା ଆପଣଙ୍କୁ ଜଣା ଯଦି କିଛି ଅଟକଉଛନ୍ତି, ଯାହା ବି ହଉ ଗଭର୍ଣ୍ଣମେଣ୍ଟ ତରଫରୁ ଷ୍ଟେପ୍ କିଛି ନିଆଯାଇଛି, ଆଉ ସେଇଟା ମାନିବା କଥା ନା।
ତ ଏବେ କଣ କହିବେ?
ଏବେ କ'ଣ କହିବା, ତ ଦେଖୁଛୁ ଭଙ୍ଗା ହେଇକି ପଡ଼ିଛି ହୋଟେଲ। ଆମେ ଖାଇବାକୁ ଆସିଥିଲୁ, ଖାଇବାକୁ ଆଗରୁ ବି ଆସୁଥିଲୁ, ଭଙ୍ଗା ହେଇକି ପଡ଼ିଛି ଆଉ।
ଶୁଭେନ୍ଦୁ ବାବୁ, କଣ ଗୋଟେ କଥା, ଆପଣ ଏଇ ଯୋଉ ଆଜି କିଶୋର ଭାଇଙ୍କର ହୋଟେଲକୁ ମାଟିରେ ମିଶେଇ ଦିଆଗଲା, ଆପଣ କଣ ଭାବୁଛନ୍ତି, ଏଟା ଲିଗାଲ ନା କଣ?
ଏଟା ସମ୍ପୂର୍ଣ୍ଣ ଭାବରେ ଇଲିଗାଲ, କାରଣ କୋର୍ଟ ଏଠି, ହାଇକୋର୍ଟ ଏଠି ଆପଣ ଦେଖିପାରିବେ, ହାଇକୋର୍ଟ ଏଠି ତାଙ୍କ ପିଟିସନରେ ଲେଖିଛନ୍ତି ଯେ ଏଟା ରିହାବିଲିଟେସନ ନ ହେଲା ପର୍ଯ୍ୟନ୍ତ, ଆପଣ ତାଙ୍କୁ କୌଣସି ଜାଗାରୁ ସ୍ଥାନାନ୍ତରିତ ନ କଲା ପର୍ଯ୍ୟନ୍ତ ତାଙ୍କ ଦୋକାନୀକୁ ଭାଙ୍ଗି ପାରିବେନି। କାରଣ ଏଥିରେ ଆପଣଙ୍କର 35-40 ଜଣ ଗରିବ ପିଲା, ଯେଉଁମାନେ ନିଜର ପରିବାର ସହିତ ନିଜେ ପୋଷି ହେଉଥିଲେ, ନିଜର ପରିବାର ସହିତ ନିଜେ ପୋଷି ହେଉଥିଲେ, ତ ସେମାନଙ୍କର ଏବେ ଜୀବନଶୈଳୀର କଥାକୁ ଆସୁଛି, ତାଙ୍କ ପେଟ ପାଟଣାକୁ କଥା ଆସୁଛି। ଏଠି ଆପଣ ଚିନ୍ତା କରନ୍ତୁ, ଲୋକ ଇଏ ତ ଗରିବ ପିଲାଙ୍କ କଥା, ପାଖରେ ଯୋଉ ହସ୍ପିଟାଲ ଅଛି କି ଇନଷ୍ଟିଚ୍ୟୁଟ ଅଛି କି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫିସ ଅଛି, ଯେଉଁମାନେ ଏଇ ହୋଟେଲ ଉପରେ ନିର୍ଭର କରୁଥିଲେ, ସେମାନେ କାଲିଠୁ ଖାଇବେ କ'ଣ? ତା ପାଇଁ ସରକାର ବି କିଛି ବ୍ୟବସ୍ଥା କରିବା ନିହାତି ଦରକାର। କାରଣ କାଲି ଯେତେବେଳେ ଲୋକ ଆସିକି ଏଠି ଫେରିକି ଯିବେ, ହସ୍ପିଟାଲରୁ ଗୋଟେ ବାହାରୁ ଆସୁଛନ୍ତି, କାରଣ ଶସ୍ତାରେ ଏଠି ପାଉଛନ୍ତି। ସମସ୍ତେ ତ ରେଷ୍ଟୁରାଣ୍ଟ ଆଫୋର୍ଡ କରିପାରିବେନି ନା, କାରଣ ସମସ୍ତେ ରେଷ୍ଟୁରାଣ୍ଟରେ ପଇସା ଆଫୋର୍ଡ ନ କରିପାରିଲେ ତ ଏମିତି ଛୋଟ ମୋଟ ହୋଟେଲରେ ସେମାନେ ଖାଉଥିଲେ। ତ ତାହା ପ୍ରତି ଏବେ ଗରିବ ଲୋକଙ୍କର ଯୋଉ ପେଟ ପାଟଣାର କଥା, ଏଇଟା ପେଟକୁ ଲାତ ମରା ହେଇଛି।
ନା, କଥା ହଉଛି କୁଆଡ଼େ ସେ ହାଇଜେନିକ କଣ୍ଡିସନ ମେଣ୍ଟେନ କରୁନଥିଲେ, ଲାଇସେନ୍ସ ଠିକ ନଥିଲା ଏବଂ ଯୋଉଥିପାଇଁ କି ବିଏମସି ତାଙ୍କ ବିରୁଦ୍ଧରେ ଗୋଟେ ପ୍ରଥମେ ଚଢଉ କଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଚଢଉ ପରଦିନ ପୁଣି ଆଉ ଥରେ ଖୋଲିଲେ। ତ ଏଇ ଯୋଉ ଖୋଲିବା ବିଏମସିକୁ ଚ୍ୟାଲେଞ୍ଜ କରି, ସେଟା ମହଙ୍ଗା ହେଲା କି?
ଦେଖନ୍ତୁ, ଚଢ଼ଉ ତ ହେଇଥିଲା, କିନ୍ତୁ ଚଢ଼ଉ କ'ଣ ପାଇଁ ହେଇଥିଲା? ସେ ନିଜେ ଫୁଡ ଲାଇସେନ୍ସ ପାଇଁ ଆପ୍ଲାଏ କରିଥିଲେ, ସେ ଫୁଡ ଲାଇସେନ୍ସର ଭେରିଫିକେସନରେ ଆସିଥିଲେ। କୌଣସି ଚଢ଼ଉ ହେଇନି କି କୌଣସି ଫାଇନ ହେଇନି। ଯଦି ଫାଇନ ହେଇଛି ତାହେଲେ ରିସିପ୍ଟ ଦେଖାନ୍ତୁ। ଯଦି ଚଢ଼ଉ ହେଇଛି, ଯୋଉ ସସ୍ ବୋତଲ କଥା କହୁଛନ୍ତି, ସସ୍ ବୋତଲ ଦେଖାନ୍ତୁ, କି ଅନ୍ୟ ଯୋଉ କେମିକାଲ କଥା କହୁଛନ୍ତି, କେମିକାଲ ଦେଖାନ୍ତୁ। ଏମିତି ମିଛଟାରେ ଇଏ କରିକି ଦେଖାନ୍ତୁନି, ଯୋଉଟା କି ଆମ ଗଣମାଧ୍ୟମ ଦ୍ୱାରା ମୁଁ ଜଣେଇବାକୁ ଚାହୁଁଛି, ସରକାର ହୁଅନ୍ତୁ କି ବିଏମସି ହୁଅନ୍ତୁ, ପ୍ରଥମେ ଆପଣ ଯୋଉଟା ବାଜ୍ୟାପ୍ତି କରିଥିଲେ, ଯୋଉଟା ସିଜ୍ କରିଥିଲେ, ସିଜ୍ ଇଏଟା କାହିଁ? ଆପଣ ଯୋଉ ଚାଲାଣ କାଟିଥିଲେ, ଚାଲାଣ ନମ୍ବର କେତେ? କି ସସ୍ ବୋଟଲ ଯୋଉ ଇଏ କରିଛନ୍ତି, ସସ୍ ବୋଟଲର ଫଟୋ ତ ଆଟଲିଷ୍ଟ ଦେଖାନ୍ତୁ। ଆପଣ ସବୁ ଜିନିଷ ଦେଖେଇ ପାରୁଛନ୍ତି, ଏତିକି ଜିନିଷ ଦେଖେଇ ପାରୁନାହାନ୍ତି।
ନା, ଆପଣ କହୁଛନ୍ତି କଣ ଏଇ ଯୋଉ ମାନେ କୋର୍ଟର ମାନେ ରହିତାଦେଶ ଦେଇଥିଲା ବେଳେ?
ହଁ, କୋର୍ଟ
ମାନେ କୋର୍ଟ କହିଛି କି ତାଙ୍କୁ ଥଇଥାନ ନ କଲା ପର୍ଯ୍ୟନ୍ତ ଭାଙ୍ଗିବେନି ନା କଣ?
ଏଥିରେ ଆପଣଙ୍କର ହାଇକୋର୍ଟ ପୁରା କ୍ଲିୟରଲି ମେନସନ କରିଛି, ଯୋଉ ପର୍ଯ୍ୟନ୍ତ ତାଙ୍କୁ ଥଇଥାନ ନ କରାଯାଇଛି ସେ ପର୍ଯ୍ୟନ୍ତ ତାଙ୍କ ହୋଟେଲରେ ଭଙ୍ଗା ହେଇପାରିବନି। ତାହା ସତ୍ତ୍ୱେ ମଧ୍ୟ ଆଜି ବିଏମସି ଭାଙ୍ଗି ଦେଇଛି। ଏହା ବହୁତ ଦୁଃଖର କଥା।
ଓକେ, ଏବେ କଣ କରିବେ ଆପଣ?
ଦେଖନ୍ତୁ, ଆମେ ତ ଯାହା କରିବେ କିଶୋର ଭାଇ କରିବେ, ଆମେ ତ ତାଙ୍କ ପଛରେ ଅଛୁ, ଚେଷ୍ଟା କରୁଛୁ କେମିତି ଆକୁ ଆଉ ଥରେ ପୁନର୍ବାର ଥଇଥାନ ହଉ, ପୁନର୍ବାର ପୁଣି ଏଠି ହୋଟେଲ ହଉ, ଆଉ ଯୋଉ ସାଧାରଣ ଲୋକ ଯୋଉମାନେ ହଇରାଣ ଭବିଷ୍ୟତରେ ହଇରାଣ ହେବେ, ସେମାନେ ହଇରାଣରୁ ବଞ୍ଚିତ ରୁହନ୍ତୁ, ବଞ୍ଚିତ ରହିବେ।
ବର୍ତ୍ତମାନ ଆମେ କିଛି ପ୍ରତିକ୍ରିୟା ଆପଣଙ୍କ ଆଗରେ ରଖିଥିଲୁ ଏବଂ ଯୋଉ କିଶୋର ଯୋଉ ଭାଇନା କୁହାଯାଉଛି, ତାଙ୍କର ଯୋଉ ରହିଥିଲା ଓକିଲ ଯିଏ ରହିଥିଲେ, ସିଏ ବି ମଧ୍ୟ ପ୍ରତିକ୍ରିୟା ଦଉଥିଲେ କି କିଛି ନୋଟିସ ନ ଦେଇ ହୋଟେଲକୁ ଭଙ୍ଗା ଯାଇଥିଲା। ତେବେ ପରବର୍ତ୍ତୀ ସ୍ଥିତିରେ ଦେଖିବାକୁ ବାକି ରହିଲା ଏ ହୋଟେଲ ପୁନଶ୍ଚ, କାରଣ ଏ ହୋଟେଲ ଏଠାରେ ପୂର୍ବରୁ ମଧ୍ୟ ଭଙ୍ଗାଯାଇଛି, ଏଠାରେ ନିଆଁ ଲଗାଯାଇଛି ହୋଟେଲକୁ। ବାରମ୍ବାର ଏଠାରେ ଭଙ୍ଗାଗଲା ପରେ କିଭଳି ଭାବେ ଏଠାରେ ଦୋକାନ କରାଯାଉଥିଲା ଏବଂ କିଭଳି ଭାବେ କ୍ୱିଣ୍ଟାଲ କ୍ୱିଣ୍ଟାଲ ମଟନ ଏଠାରେ ରନ୍ଧା ହେଇ ବିକ୍ରି ହେଉଥିଲା, ଯଦି ଅପ୍ରୀତିକର ପରିସ୍ଥିତି ଥିଲା, ଅସ୍ୱାସ୍ଥ୍ୟକର ପରିବେଶ ଥିଲା, ତେବେ କିଭଳି ଭାବେ ଦୀର୍ଘ ଦିନ ଧରି ଏଠାରେ ବେପାର କରାଯାଉଥିଲା, କେଉଁ ଜୀବନ ସହିତ, ଲୋକଙ୍କର ଜୀବନ ସହିତ ବିଏମସି ଏବଂ ବିଏମସି କର୍ମଚାରୀମାନେ ଖେଳୁଥିଲେ କି? ତ ତେବେ ଦେଖିବାକୁ ବାକି ରହିଲା, ଏ ଦୋକାନ ଏବେ ସମ୍ପୂର୍ଣ୍ଣ ରୂପେ ଭଙ୍ଗା ଯାଇଛି ଏବଂ ଏ ଭଙ୍ଗା କେତେ ଦିନ ପାଇଁ ରହୁଛି ଏବଂ ଏ ଭଙ୍ଗା ପରେ କିଶୋର ଭାଇନା ପୁନଶ୍ଚ ଏଠାରେ ଦୋକାନ କରୁଛନ୍ତି ନା ଅନ୍ୟ କେଉଁଠାକୁ ଯାଉଛନ୍ତି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।